ପାଣିରେ ପଡ଼ିଲା ୩୨ କୋଟି। ଜୟ ଜଗନ୍ନାଥ ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। ଯୋଡ଼ା ଖଣି ମଣ୍ଡଳରେ ହୋଇଥିବା ମହାଖଣି ଦୁର୍ନୀତିର ତଦନ୍ତରେ ଆସିଥିବା ଶାହା କମିଶନ ଖଣି ଅଞ୍ଚଳବାସୀଙ୍କ ଆର୍ଥିକ ଓ ସାମାଜିକ ସ୍ଥିତି ଅନୁଧ୍ୟାନ କରିଥିଲେ। ଖଣି ଅଞ୍ଚଳବାସୀଙ୍କ ସ୍ଥିତି ନିଜ ଆଖିରେ ଦେଖିବା ପରେ ଜଷ୍ଟିସ୍ ଏମ୍.ବି. ଶାହା ଖଣି ଅଞ୍ଚଳବାସୀଙ୍କ ମୌଳିକ ବିକାଶ ନିମନ୍ତେ ଖଣିଜ ପାଣ୍ଠି ଗଠନ ନିମନ୍ତେ ପରାମର୍ଶ ଦେଇଥିଲେ। ତେବେ ଖଣିଜ ପାଣ୍ଠି ଗଠନ କରାଯାଇ ଖଣି ଅଞ୍ଚଳର ବିଭିନ୍ନ ପ୍ରକଳ୍ପରେ ଅର୍ଥ ବିନିଯୋଗ କରାଯାଇଥିବା ବେଳେ ଖଣିଜ ପାଣ୍ଠି ଅର୍ଥକୁ ହରିଲୁଟ୍ କରାଯାଉଥିବା ଅନେକ ଅଭିଯୋଗ ହୋଇଆସୁଛି। ଏପରି ଏକ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରାସାହି ଛକଠାରୁ ବଡ଼ବିଲ ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତା କାର୍ଯ୍ୟରେ। ଭଦ୍ରାସାହି ଛକଠାରୁ ବଡ଼ବିଲ ପର୍ଯ୍ୟନ୍ତ ଏହି 7 କିଲୋମିଟର ରାଜ୍ୟ ରାଜପଥକୁ ଜିଲ୍ଲା ଖଣିଜ ପାଣ୍ଠି ଅର୍ଥରେ ପ୍ରାୟ ୩୨ କୋଟି ଅର୍ଥ ବ୍ୟୟରେ ନିର୍ମାଣ କରାଯାଇଛି। ମାତ୍ର ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି ରାସ୍ତାର ନିର୍ମାଣ ସମୟରେ ଅନିୟମିତତାକୁ ନେଇ ଅନେକ ଅଭିଯୋଗ ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଏହାର ତଦାରଖ କରାଗଲା ନାହିଁ। ତେଣୁ ସମ୍ପୃକ୍ତ ଠିକା ସଂସ୍ଥା ନିମ୍ନମାନର ରାସ୍ତା ନିର୍ମାଣ କରି ଚାଲିଯାଇଥିବା ଅଭିଯୋଗ ହେଉଛି। ତେଣୁ ରାସ୍ତାଟି ଲୋକାର୍ପିତ ହେବାର 5 ବର୍ଷ ନ ପୂରୁଣୁ ରାସ୍ତାଟି ଦୟନୀୟ ହୋଇପଡ଼ୁଥିବା ଅଭିଯୋଗ ହେଉଛି। ରାସ୍ତାରେ ଥିବା ଡିଭାଇଡର ଦୁଇ ପାର୍ଶ୍ୱରେ ମାଟି ଗଦା ପଡ଼ିଥିଲେ ମଧ୍ୟ ଏହାକୁ ଉଠାଯାଇ ନାହିଁ। ତେଣୁ ଏହାଦ୍ୱାରା ରାସ୍ତାଟି ନଷ୍ଟ ହେଉଥିବା ବେଳେ ମାତ୍ରାଧିକ ଭାରୀଯାନ ଚଳାଚଳ ଯୋଗୁଁ ଅଞ୍ଚଳବାସୀ ଧୂଳି ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ୁଥିବା ଅଭିଯୋଗ ହେଉଛି। ରାସ୍ତାର ବିଭିନ୍ନ ସ୍ଥାନରେ ଅନେକ ଖାଲ ସୃଷ୍ଟି ହୋଇଥିଲେ ମଧ୍ୟ ଏହାର ମରାମତି କରାଯାଉନଥିବା ଅଭିଯୋଗ ହେଉଛି।